ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ କତିକି ନେଇକିରି ଆସିଯାଇଛି କଲେକ୍ସନ୍ସ ଘରିକାରେ ନୁହଁ, ଆଜି ମୁଁ ଆପଣଙ୍କୁ ଜଣେଇବି ବିଜନେସ୍ ବିଷୟରେ, ମାନେ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି ଆପଣ ବିଜନେସ୍ କେମିତି ଷ୍ଟାର୍ଟ କରିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଆ କହିବି କି ଆପଣ କେମିତି ଗୋଟେ ଦୋକାନ ଓପନ୍ କରିପାରିବେ, କେମିତି ଶାଢ଼ୀ ବ୍ୟବସାୟ ଆପଣ ଷ୍ଟାର୍ଟ କରିପାରିବେ, ଶାଢ଼ୀ ହିଁ ନୁହଁ, ଅନ୍ୟ ସବୁ ବ୍ୟବସାୟ ବି ଆପଣ କେମିତି କରିପାରିବେ, ଆଜି ଏ ଭିଡ଼ିଓରେ ଜଣେଇବି। So friends, first of all, ଯଦି ଗୋଟେ ବିଜନେସ୍ କରିବା ନେଇକି ଆପଣ ଭାବି ନେଇଛନ୍ତି, ତାହେଲେ ବିଜନେସ୍ ଗୋଟେ ଏମିତିଆ କରନ୍ତୁ ଯେଉଁଥିରେ ଆପଣ କମ୍ ଇନଭେଷ୍ଟମେଣ୍ଟରେ ଆପଣ ଅଧିକା ଇନକମ୍ କରିପାରିବେ, ସେ ବିଜନେସ୍ କରନ୍ତୁ। ଖାଇବା ବିଜନେସ୍ କଲେ ତା ଦେହରେ ଇନଭେଷ୍ଟମେଣ୍ଟ ଦରକାର ବେଶୀ, ଜୁଏଲାରୀ ବିଜନେସ୍ କଲେ ତା ଦେହରେ ଇନଭେଷ୍ଟମେଣ୍ଟ ଦରକାର ଅଛି, ଆଉ କିଛି ବି ବିଜନେସ୍ କଲେ ତା ଦେହରେ ଇନଭେଷ୍ଟମେଣ୍ଟ ବହୁତ ଦରକାର। ବଟ୍ କପଡ଼ା ବ୍ୟବସାୟୀ ଗୋଟେ ଏମିତିଆ ବ୍ୟବସାୟୀ ଯେଉଁଥିରେ ଆପଣ କମ୍ ଇନଭେଷ୍ଟମେଣ୍ଟରେ ଅଧିକା ଇନକମ୍ କରିପାରିବେ। ସେ ଗୋଟେ ଏମିତିଆ ବିଜନେସ୍ ଯେଉଁଟାକି ଆପଣ ଘରୁ ବି ଷ୍ଟାର୍ଟ କରିପାରିବେ, ଅନଲାଇନ୍ ବି ଆପଣ କରିପାରିବେ, ପ୍ଲସ୍ ଆପଣ ଦୋକାନ ବି ଓପନ୍ କରିପାରିବେ, ଗୋଟେ ଫ୍ରାଞ୍ଚାଇଜି ବି ନେଇପାରିବେ, ଗୋଟେ ହୋଲସେଲ୍ ମାର୍କେଟ ବି ଓପନ୍ କରିପାରିବେ, ନହେଲେ ଗୋଟେ ସୋରୁମ୍ ବି ଓପନ୍ କରିପାରିବେ। ତ ସେଇ ହିସାବରେ କମ୍ ଇନଭେଷ୍ଟମେଣ୍ଟରେ ଅଧିକା ଇନକମ୍ ଯଦି ଗୋଟେ କରିବା ଚାହୁଁଛନ୍ତି, ତାହେଲେ ଗୋଟେ କପଡ଼ା ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ତା ନାଗି ସଠିକ ମ୍ୟାନୁଫ୍ୟାକ୍ଚର ଖୋଜନ୍ତୁ, ଯିଏ ଆପଣଙ୍କୁ ଭଲ ରେଟ୍ରେ କଲେକ୍ସନ୍ସ କରିକା ପ୍ରୋଭାଇଡ଼ କରିବେ, ଯିଏ ଆପଣଙ୍କୁ ଭଲ ମାର୍ଜିନ୍ ସେଟ୍ କରିକିରି ଆପଣଙ୍କୁ ଦେବେ। ଟ୍ରାନ୍ସପୋର୍ଟର କରିକା ହେଇଗଲା, ନହେଲେ GST କରିକା ହେଇଗଲା, ସବୁ ଜିନିଷ ଆପଣଙ୍କୁ ଭଲ ରୀତିଆ ପ୍ରୋଭାଇଡ଼ କରିବେ। ସେଇ ହିସାବରେ ଗୋଟେ ବିଜନେସ୍ ଆପଣ ଷ୍ଟାର୍ଟଅପ୍ କରନ୍ତୁ। ସେକେଣ୍ଡ କଥା କହିଲେ କି ଆମର କଲେକ୍ସନ୍ସ କଥା କହିଲେ, ତ କଲେକ୍ସନ୍ସ ଆପଣଙ୍କୁ କେଉଁ ଭଳିଆ ରଖିବା କଥା, କେଉଁ ଭଳିଆ ମୁଁ ଆପଣଙ୍କୁ କହୁଛି, ଯେଉଁ ଭଳିଆ ଆପଣଙ୍କ ଏରିଆରେ ସବୁଠାରୁ ବେଶୀ ଚାଲିବ, ଯେଉଁ ଭଳିଆ କଲେକ୍ସନ୍ସ ଘରିକା ଆପଣଙ୍କ କଷ୍ଟମର ମାନେ ବେଶୀ ପସନ୍ଦ କରିବେ, ସେ ସବୁ କଲେକ୍ସନ୍ସ ଘରିକା ରଖିବା ଷ୍ଟାର୍ଟ କରନ୍ତୁ। ଆଉ ମାନେ ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରର ସାଙ୍ଗରେ ଯୋଡ଼ିକିରି ହିଁ ବିଜନେସ୍ ଆପଣ କରନ୍ତୁ। ଆପଣ ଯାଉଛନ୍ତି ବାଙ୍ଗାଲୋର, କଲିକତା ଘରିକା, ହାଇଦ୍ରାବାଦ ଘରିକା ଯାଉଛନ୍ତି, ଏସବୁ ଜାଗାରେ ଆପଣ କିଣାକିଣି କରିବା ନେଇ ଯାଉଛନ୍ତି, ତ କାହିଁକି ନା ସୁରତ ନା ଆପଣ ତ ବେଶୀ ଶୁଣିଥିବେ। ସୁରତରେ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ସୁରତ ଟେକ୍ସଟାଇଲର ହବ୍ କୁହନ୍ତି, ଯେମିତି ଗୋଟେ ଡାଇମଣ୍ଡ ସିଟିରୁ ନାଁରେ ଜଣାଯାଆନ୍ତି ସୁରତ। ତ ସେଇଭଳିଆ ଟେକ୍ସଟାଇଲରେ ବି ବଡ଼ ହବ୍ ଅଛି। ତ ଟେକ୍ସଟାଇଲରେ ବି ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଯିଏ ଆପଣଙ୍କୁ ରିଅଲ ମ୍ୟାନୁଫ୍ୟାକ୍ଚର ରେଟ୍ରେ ପ୍ରଡକ୍ଟସ୍ ଘରିକା ପ୍ରୋଭାଇଡ଼ କରୁଛନ୍ତି, ଯିଏ ମାନେ ହୋଲସେଲ୍ ରେଟ୍ରେ ବି ପ୍ରାଇସ୍ ଘରିକା ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ତ ଆପଣ ସେ ଜିନିଷଟା କେମିତି ଜାଣିବେ? 10ଟା ଜାଗାରେ ବୁଲିକି ତାପରେ ଯାଇକିରି ଗୋଟେ ସଠିକ ମ୍ୟାନୁଫ୍ୟାକ୍ଚରିଂ କରିକି ପହଞ୍ଚନ୍ତୁ, ତା ସାଙ୍ଗରେ ଆପଣ ବିଜନେସ୍ ଷ୍ଟାର୍ଟିଂ କରନ୍ତୁ। ଆଉ କମ୍ ଇନଭେଷ୍ଟମେଣ୍ଟରେ ଯେଉଁଥିରେ ଆପଣ ଭଲ ଜିନିଷ, ଭଲ ପ୍ରଡକ୍ଟ, ଭଲ କ୍ୱାଲିଟି କରିକା ମିଳିବ, ସିଏ ହେଲା ଆମର ଅଜମେରା ଫ୍ୟାସନ୍। ଅଜମେରା ଫ୍ୟାସନ୍ ସୁରତର ଲିଡ଼ିଂ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯିଏ ଆପଣଙ୍କୁ ଭଲ କ୍ୱାଲିଟିରେ, ଭଲ ପ୍ରଡକ୍ଟରେ, ଭଲ ପ୍ରାଇସ୍ରେ ଆପଣଙ୍କୁ ଜିନିଷ କରିକା ପ୍ରୋଭାଇଡ଼ କରୁଛନ୍ତି। ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍, କୁରିୟର ସୁବିଧା, all of India service, out of India service ବି ଆପଣଙ୍କୁ ଫ୍ୟାସିଲିଟିସ୍ କରିକା ଦେଉଛନ୍ତି। କ୍ୱାଲିଟି କରିକା ଆପଣଙ୍କୁ ଭଲ ମିଳିଯିବ, କଟନ୍ ଫ୍ୟାବ୍ରିକ୍ ରହିବ, ଯେଉଁଥିରେ ଆପଣଙ୍କୁ ଭଲ ଭଲ ଡିଜାଇନ୍ସ କରିକା ମିଳିଯିବ। ଯେଉଁ ଜିନିଷ ଆପଣ ମାଗୁଛନ୍ତି, ସେ ଜିନିଷଟା ଆପଣଙ୍କର ଫୁଲଫିଲ୍ ହେଇଯିବ। ମୁଁ ଏହା କହୁନି କି ଆପଣ ଖାଲି ଅଜମେରା ଫ୍ୟାସନକୁ ହିଁ ଆସନ୍ତୁ, ତାପରେ ଆପଣଙ୍କୁ ଜଣା ପଡ଼ିବ କି କେମିତି କ'ଣ ଅଜମେରା ଫ୍ୟାସନ ଆପଣଙ୍କୁ ପ୍ରଡକ୍ଟ କରିକା ଦେଉଛନ୍ତି, କେମିତି କ'ଣ ମାନେ ଆପଣ କେମିତି ମାନେ ଅନ୍ୟ ଜାଗାକୁ ପ୍ରଡକ୍ଟ କରିକାର ପ୍ରାଇସ୍ ଆପଣ ଜାଣିକି ଆଣିକି ମାନେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ସେଇ ହିସାବରେ ରିଅଲ ମ୍ୟାନୁଫ୍ୟାକ୍ଚର ସାଙ୍ଗରେ ଯୋଡ଼ିକି ବିଜନେସ୍ ଆରମ୍ଭ କରନ୍ତୁ। ଆଉ କପଡ଼ା ବିଜନେସ୍ରେ ଆପଣ ବି ଜାଣିଛନ୍ତି କି ଆଜିକା ଟାଇମ୍ରେ ଫ୍ୟାସନ୍ ୱାର୍ଲଡ ଏତେ ଏନହାନ୍ସ ହେଇସାରିଲାଣି, ଏତେ ଗ୍ରୋଥ୍ ହେଇସାରିଲାଣି, ଯେଉଁଥିରେ ଆପଣ ମାନେ କମ୍ ଇନଭେଷ୍ଟମେଣ୍ଟରେ ଆପଣ ଭଲ ଭଲ ଇନକମ୍ କରିପାରିବେ ଆଉ ନିଜ ଫ୍ୟୁଚର ବ୍ରାଇଟ୍ କରିପାରିବେ, ନିଜ ଫ୍ୟାମିଲି ମାନଙ୍କ ଫ୍ୟୁଚର ବି ଆପଣ ବ୍ରାଇଟ୍ କରିପାରିବେ। ତ ସେଇ ନାଇଁ କହୁଛି, ବିଜନେସ୍ ଆରମ୍ଭ କରନ୍ତୁ। ଅଜମେରା ଫ୍ୟାସନ୍ ଆପଣଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି। ଆପଣଙ୍କୁ କମ୍ ଇନଭେଷ୍ଟମେଣ୍ଟରେ ମାତ୍ର 25-30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ବି ଅନଲାଇନ୍ କରିକା ପରଚେସିଂ କରିପାରିବେ। ସୋ ଫ୍ରେଣ୍ଡ, ସିଏ ତ ରହିଲା ଆଜିର ଆମର ଟିକେ ସର୍ଟ ଟୁର୍ ଭିଡ଼ିଓରେ ବିଜନେସ୍ ଆଇଡ଼ିଆସ୍ ଟିପ୍ ଦେଇଥିଲି ଆପଣଙ୍କୁ। ଆଶା କରୁଛି ଆଜିର ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିବେ କେମିତି ଲାଗିଲା ଆଜିର ଭିଡ଼ିଓ। ମିଳିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।